ହଁ।
କୃଷ୍ଣଙ୍କୁ ମୁଁ ରାଜଶାସନ ଦେବି, ମୁଁ ରଜା ହେବା କଥା, କିନ୍ତୁ କୃଷ୍ଣ ଉପରେ ଅର୍ପଣ କରିଦେଲି। ଆଜି ନାରଦ କହିଲେଣି ଯେ ତୁମେ ଦି ଜଣ ଯାକ ଯେତେବେଳେ ରହିଛ, କୃଷ୍ଣ ହଉଛନ୍ତି ମହାପାପୀ। ଆଚ୍ଛା, କଣ ପାପ କରିଛି ସିଏ? ମୁଁ ତ ତାକୁ ପଚାରିଲିନି। ଆଚ୍ଛା, ସତ କଥା।
ନାଇଁ ରହ।
ଆଁ? ଆଗକୁ ଯିବ ଚାଲିଲେ ବୋଲେ ଆଜି କୃଷ୍ଣ ଆସୁ, ତାକୁ ମୁଁ ପଚାରିବି। ନାରଦ ବିଚାର କଲେ, ମୁଁ ତ ବଳରାମଙ୍କ ପାଖକୁ ଯାଇଛି, କୃଷ୍ଣକୁ ଟିକେ ଦେଖା କରିକି ପଳେଇବି। ଗଲାବେଳକୁ କୃଷ୍ଣ ବସିଛନ୍ତି, ତାଙ୍କରି ପାଖରେ ଦେବର୍ଷି ଯାଇ ପହଞ୍ଚିଗଲେ। ହଁ।
ହେଲା ହେଲା।
ଆଚ୍ଛା, ନାରଦ ଗଲେ, ନାରଦ ଯାଇଛନ୍ତି, ଫେରିକି ବଳରାମଙ୍କ ପାଖକୁ ପଳେଇଲେ। ଏ ସବୁଦିନ କୃଷ୍ଣ ଆସନ୍ତି ବଳରାମଙ୍କ ପାଖକୁ, ସାଥୀ ହେଇକି ଖାଇବେ, ରାଜକାର୍ଯ୍ୟ କଲେ ମଧ୍ୟ। ଆଜି କୃଷ୍ଣ ଆସି ବଳରାମଙ୍କ ପାଖରେ ବସିଛନ୍ତି।
ଭାଇନା, ମଣେଇ ବେଳ ହେଲା।
କୃଷ୍ଣ। ହଁ।
ଆସ ଯିବା, ମଣେଇ କରିବା।
ଭୋଜନ କରିବା।
ହଁ ଭାଇ।
ଆଚ୍ଛା, ଶୁଣ, ମୁଁ ଭୋଜନ କରିବି, କିନ୍ତୁ ତୋ ସାଙ୍ଗରେ ନୁହଁ।
କାହିଁକି?
ଆଜି ମୁଁ ବହୁତ କଥା ଚିନ୍ତା କରୁଛି।
ଭାଇନା, କଣ ହେଲା?
ତୁ ଗୋଟିଏ ହଉଛି ବିଛୁଆତି, ମୁଁ ଗୋଟିଏ ହଉଛି ତୁଳସୀ। ତୁ ମୋ ପାଖରେ ଥିବାରୁ ମୁଁ ଜଗତରେ ଆଜି ଅପଯଶ ପାଉଛି। କାହିଁକି? ତତେ ମୁଁ ରାଜ୍ୟ ଭାର ଦେବି, ରାଜକାର୍ଯ୍ୟ ତୁ କଲୁ, କଣ ଉପକାର କରୁଛୁ କଣ ଭାବିଲୁ?
ତୁମର କଣ ଉପକାର?
ଭାଇନା, ଏ କଥା ତ ଆଗରୁ କିଛି କୁହନ୍ତିନି।
ହଁ? କହୁନଥିଲି, ଆଜି କିନ୍ତୁ ଭାବୁଛି।
କଣ ପାଇଁ କହୁଛନ୍ତି?
କଣ କରୁଛୁ ଜାଣିଛୁ? ପଦତଳ ଭୃତ୍ୟ ଜାରଜ ପାଣ୍ଡବେ
ସାନୁ ତାକୁ ଦେଲୁ ବିବାହ।
କଣ କରୁଛୁ?
ଭାଇନା, କଣ ହେଲା?
କଣ କରିଛୁ ତୁ?
ତତେ ରାଜ୍ୟ ଦେଲି, ମୋର ଗୋଟିଏ ଭଉଣୀ, ସେ ହଉଛି ତା ନାଁ କଣ?
ସୁଭଦ୍ରା।
ଏ ସୁଭଦ୍ରାକୁ ତୁ କଣ କଲୁ?
ଜାରଜ।
ଏ ଜାରଜ ପାଣ୍ଡବ ଅର୍ଜୁନକୁ ବିବାହ କରିବା ପାଇଁ ମତେ ପ୍ରବର୍ତ୍ତେଇକିରି ସେୟା କରେଇଲୁ।
ଭାଇନା, ଜାରଜ?
ହଁ।
ଅର୍ଜୁନ ଜାରଜ?
ନୁହେଁ।
ଆରେ, ତା ବୋପା ଠିକ ଅଛି।
ସେତିକି ନୁହେଁ।
ଆଉ କଣ କରିଛି?
ତତେ ରାଜ୍ୟ ଦେବି, ତୁ ଏଡ଼େ ବଡ଼ ରାଜା ଦ୍ୱାରବତୀପୁରର, ଇଏ ପାଣ୍ଡବ କୌରବଙ୍କର ଯୁଦ୍ଧ ହେଲା ହବ, ଏଇ କଥା ଜାଣି ତୁ ପାଣ୍ଡବ ପକ୍ଷ ନେଇ ଦୂତ ହେଇ ଦୁର୍ଯ୍ୟୋଧନ ରାଜସଭାରେ ହାତ ପତେଇଲୁ ରେ, ପତେଇଲୁ।
ଦୂତ ଦୁର୍ଯ୍ୟୋଧନ।
ଭାଇନା।
ଏଇଟା କଣ ତୋର କର୍ତ୍ତବ୍ୟ?
ଆଉ କଣ କରୁଛୁ ବିଦୁର ଆଗରେ?
କଣ କରୁଛୁ? ଯଦି ଗଲୁ ଭଲ ହେଲା। ଦୁର୍ଯ୍ୟୋଧନ ଶାଳୀ ଅର୍ଜୁନ ତତେ କେତେ ଜିନିଷ ଖାଇବାକୁ ଦେବାକୁ ଯାଇଛି, ତାକୁ ପରିତ୍ୟାଗ କଲୁ।
ସେତେ କାହିଁ?
ବିଦୁର ଆଗାରେ ଅନୁରାଗେ ଭୁଞ୍ଜି କୂଳ କ୍ରିୟା କଲୁ। ବିଦୁର ଡାକିଲା ତାହାରେ ଶାଗ ପଖାଳ ଖାଇଲି।
ଦୁର୍ଯ୍ୟୋଧନ ଶାଳୀ ଅନ୍ନ ଦେଲା, ସିଏ
ଭାଇନା, ଆପଣ ଯାହା କହିଲେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ।
ହଁ? ହଁ। କଣ?
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଠିକ।
ଦୁଷ୍ଟମାନଙ୍କୁ ସଂହାର କରି ସାଧୁମାନଙ୍କୁ ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ଯୁଗେ ଯୁଗେ ଅବତାର ଭାଇନା।
ଶୁଣ, ତଥାପି ୟା ଦ୍ୱାରା ମୋର ମାନ ସମ୍ମାନ ହାନି ହେଇଛି। ମୁଁ ଇଚ୍ଛା କରୁଛି ତୁ ମୋ ପାଖରେ ଆଉ ରହିବୁନି।
ତେବେ ଆପଣ କଣ ଚାହାନ୍ତି?
ମୁଁ ଚାହୁଁଛି ତୁ ଏଠୁ ଚାଲିଯା। ତୋ ସହିତ ମୋର ଆଜିଠାରୁ ସମ୍ପର୍କ ନାହିଁ ରେ।
ପାଟି ହଉଛି ଏପଟେ।
ଯା, ଫେରିଯା।
ସାଥିରେ ମୋର
କୃଷ୍ଣ ହାତ ଯୋଡ଼ିଦେଲେ, ଭାଇ, ଦିନେ ମାତ୍ର ପାଖରେ ନ ବସେଇ ତୁମେ ଖାଇନ, ଆଜି କିଏ ତମ ମସ୍ତିଷ୍କକୁ ବିଗିଡ଼ି ଦେଲା? ଅତି ଅଲିଆ ଭାଇ ଆଦରେ କୋଳକୁ କୁହ ମନ କେତେବେଳେ ଆଜ୍ଞା, ଛିଞ୍ଚାଡ଼ି ହୋଇ ତ୍ୟାଗ କରି କୃଷ୍ଣଙ୍କ ଠାରୁ ବଳରାମ ଚାଲି ଯାଇଛନ୍ତି। ଏଇ ସୁଯୋଗ ପାଇ ଦେବର୍ଷି ହେ କୃଷ୍ଣଙ୍କ ପାଖରେ ହେଲେ। ଇଏ ମନ ମାରି ବସିଛନ୍ତି ପ୍ରଭୁ ଏବେ ଭଲେ।
ନାରାୟଣ ନାରାୟଣ ନାରାୟଣ, ଗୋଡ଼ ସେଇଠି କାଢ। ନାରାୟଣ।
ଦେବର୍ଷି, ଯାହା ହଉ, ଆଜି ଆପଣ ଉପଯୁକ୍ତ ସମୟରେ ଆସିଛନ୍ତି।
ଆଜ୍ଞା। ହଁ।
ଆସନ୍ତୁ, ଏଠି ବସନ୍ତୁ।
କୋଉଠି?
ଏଇ ଆସ।
ଏ ଆସନରେ ନା, ହେଇପାରିବନି।
ହଁ, ଆଉ
କଳୁଷ ହରି, କଳୁଷ ଅଛି। ଆରେ ବାପ ହରି, ହେ ପାପ ହରି, ଆପଣଙ୍କ ଆସନରେ କଳୁଷ ଅଛି।
ହଁ,
ମୁଁ ତାକୁ ଗ୍ରହଣ କଲେ ମୋ ଦେହ କଳୁଷିତ ହେଇଯିବ। ମୁଁ ସେ ଆସନ ୟେସ୍।
ମୁଁ ପାପୀ, ମୁଁ ପାପ କରିଛି।
ହଁ।
ଓ, ସେଇଥିପାଇଁ ଭାଇ ଆଜି ପ୍ରତ୍ୟାଖ୍ୟାନ କଲେ।
ତମେ କଣ ଗୋଟିଏ ପାପ କରିଛ?
କଣ କରିଛି?
ଠାକୁରେ
ଏ ବାଳ କାଳେ ନାରୀ ପୁତନା ମାରି।
ରାମ ରାମ ରାମ।
ଦେବର୍ଷି କହିଲେ, ତୁମେ କଣ କରିଛ ଶୁଣ।
ବାଳ କାଳରେ ତମେ ପିଲାଦିନେ ନାରୀ ହତ୍ୟା କରିଛ।
ମୁଁ ପିଲାଦିନେ ନାରୀ ହତ୍ୟା କରିଛି?
ହଁ। ହଁ।
ପୁତନା, ଶକଟା, ଏକ ଏକ ଆଗ ତୁମେ ନାରୀ ହତ୍ୟା କରୁଛ, ପୁତନାକୁ ମାରିଛ।
ଖାଲି ନାରୀ ହତ୍ୟା ନୁହଁ, ଗଲା ନାରୀ ହତ୍ୟା, ଷଣ୍ଢ ମାରିଛ, ଶକଟା ମାରିଛ, ବତ୍ସାସୁର ମାରିଛ, ଧେନୁକାସୁର ମାରିଛ, ମାମୁକୁ ମାରିଛ।
ଆଉ ହଁ, ଆଚ୍ଛା, ହଁ,
ମର୍ଡର କେସ୍ ଆସାମୀ, ନୋ ଫିଟେଷ୍ଟ କ୍ୟାଣ୍ଡିଡେଟ୍।
ସବୁ ଦଫା ଲଗେଇଲେ ରେ।
ବସ। କୃଷ୍ଣ କହିଲେ, ମୁଁ ନାରୀ ହତ୍ୟା କରିଛି।
ହେଲା।
ମୁଁ ନାରୀ ହତ୍ୟା କଥାଟା ବୁଝେଇ ଦଉଛି ଶୁଣ।
ହଉ।
ମୋ ପାଇଁ ମୁଁ ଯେତେବେଳେ ଛୋଟିଆ ପିଲାଟିଏ ହେଇଥିଲି, ମା ଯଶୋବତୀଙ୍କ କୋଳରେ ଥିଲି, ମୁଁ ନନ୍ଦ ମନ୍ଦିରରେ ବଢିଛି ବୋଲି ଜାଣି
ହେଲା। ବେଶ।
ହଁ,
କଂସ ମହାରାଜା ଗୋଟେ ପୁତନା ରାକ୍ଷସୀକୁ ପଠେଇଲା।
ପଠେଇଲା।
ସେ ତାର ସ୍ତନ ଦେଖେଇଲା, ମୁଁ ସ୍ତନର ପିଇକିରି ତାକୁ ମାରିଛି। ଏଇଆ ତ
3 ଦିନ
ସେ ପୁତନା କିଏ?
ପୁତନା ଗୋଟାଏ ମାଇପି।
ନା, ତାର ଇତିହାସ।
ନାଇଁ ରେ।
ପରମ ଭକ୍ତ ଆଜ୍ଞା, ସତ୍ୟ ଯୁଗରେ ଯେତେବେଳେ ବଳିକୁ ଭଗବାନ ନାରାୟଣ ବାମନ ଅବତାରରେ ପାତାଳକୁ ଚାପିଲେ, ସେତିକି ବେଳେ ବଳି ଦ୍ୱାରରେ ବଳିର ଭଉଣୀ ରତ୍ନମାଳା ସେ ଠିଆ ହେଇଛି।
ହଁ, ଭଗବାନ ଥିଲେ। ହଁ,
ଭଗବାନ ବାମନଙ୍କର ରୂପକୁ ସେ ଦେଖିଲା।
ଆଗେକିରି କହିଲା,
କହିଲା, ଲାବଣ୍ୟ ପୁଷ୍ପ ମାତ୍ରಂ ଜଗତ ପୁସ୍ତକಂ ବର୍ଣ୍ଣମାଳା।
ଜଗତ ମଥ ତିଳକಂ ପୁସ୍ତକ କନ୍ଦେ ଯଜ୍ଞ।
କେଡ଼େ ସୁନ୍ଦର ରୂପ!
ଟିକେ ଖାଆନ୍ତି, ଟିକେ
ଆହା, ଏ ପିଲାଟିକୁ ଟିକେ କାଖେଇ ଦିଅନ୍ତି, ଏ
କିରେ କିରେ।
କାଖେନ୍ତିନି।
ପିଲାଟିକୁ ଟିକେ ମୁଁ ସ୍ତନ ଦିଅନ୍ତି।
ହଁ,
ଏ କଳ୍ପନା କଲା ଯେତେବେଳେ ଏ ରତ୍ନମାଳା ବାମନାବତାରରେ ଭଗବାନ କୃଷ୍ଣ ଜାଣିଲେ, ବୋଲେ ଏଠି ତ ଏଇଟା ହେବନି ଏ କଥାଟା, ଏ ଦିନ ତ ନାହିଁ।
ପ୍ରଭୁ କହିଲେ ଅସ୍ତୁ
ହଉ, ଭକ୍ତର ଆଶା ମୁଁ ନିଶ୍ଚୟ ପୂରଣ କରିବି।
ଅସ୍ତୁ।
ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ।
ନବମୁଦି।
ସତ୍ୟ ଯୁଗରେ ରତ୍ନମାଳା ଇଚ୍ଛା କଲା ଭଗବାନଙ୍କୁ ଟିକେ କୋଳରେ ଧରିକିରି ଟିକେ ସ୍ତନପାନ କରିବା ପାଇଁ।
କିରେ କିରେ।
ଆରେ, ତ୍ରେତୟା ଯୁଗରେ ସେମିତି ଜଣେ ଭକ୍ତ, ସେ ଇଚ୍ଛା କଲା ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିବା ପାଇଁ। ସିଏ କିଏ? ସେ ଶ୍ରୀକୃଷ୍ଣ।
କିଏ?
ସୂପଣଖା। ରାମଙ୍କ ପାଖକୁ ଯିବା ପାଇଁ ରାମ କହିଲେ ଭାଇ ପାଖକୁ ଯା, ଭାଇ କହିଲେ ଭାଇଙ୍କ ପାଖକୁ ଯା। ଇଏ ପରସ୍ପର ଭିତରେ ସେତିକି ବେଳେ ସେ ଇଚ୍ଛା କଲା ମୁଁ ମାରିବି।
ହେଲା।
ରାମ ଲେଖି ଦେଇଥିଲେ ପରା, ବାବୁ ନାକ ଶିରି ଦାନ ଯୋଗ୍ୟ ଦେଶକୁ।
ବିହର କାନ ନ କରି ଆଲିଙ୍ଗନକୁ ବୈଦେହୀ ଦାସୀ କି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ ବୈଦେଶ ବିଠଳ।
ଆଜ୍ଞା।
ଭଞ୍ଜ କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସରେ ବର୍ଣ୍ଣନା କରିଦେଇଛନ୍ତି। ରାମ ପଠେଇଲେ ଲକ୍ଷ୍ମଣଙ୍କ ପାଖ, ଲକ୍ଷ୍ମଣ ଯାଇକିରି ତାର ନାକ କାନ ଛେଦିକି ଛାଡ଼ିଦେଲେ। କିନ୍ତୁ ଅଭିଳାଷ ରହିଲା ମୁଁ ଟିକେ କେମିତି ପାଇବି।
ଆଜ୍ଞା।
ସ୍ୱାମୀ ରୂପରେ ପାଇବେ।
ନାଇଁ, ତାକୁ ପାଇଲା କେତେବେଳେ? ଯେତେବେଳେ ଦ୍ୱାପର ଯୁଗରେ କଂସକୁ ମାରିବା ପାଇଁ ଭଗବାନ କୃଷ୍ଣ ଯାଇଛନ୍ତି।
ହେ ହେ। ବାଇ ମନ ମନକୁ ବୁଝା ଲଙ୍କା ସୁପର୍ଣ୍ଣଖା ହେଲା।
ଲଙ୍କା ସୁପର୍ଣ୍ଣଖା ସେଇ ଯୋଉ ଲଙ୍କାର କୁବୁଜା ତ୍ରେତୟା ଯୁଗର ଝିଅ, ଦ୍ୱାପର ଯୁଗରେ କୁବୁଜା ହେଲା, କଂସ ମନ୍ଦିରରେ ଚନ୍ଦନ ଦଉଥିଲା। ଯେତେବେଳେ କୃଷ୍ଣ ବଳରାମ କଂସକୁ ମାରିବା ପାଇଁ ଗଲେ, କଂସ ଦରବାରରେ ବୁଲିଲା ବେଳେ ଇଚ୍ଛା ପୂରଣ କରିବା ପାଇଁ ଭଗବାନ କୃଷ୍ଣ ସେ କୁବୁଜା ଘରକୁ ଯାଇ ତାକୁ ସୁନ୍ଦର ରୂପ ଦେଇ ଅତି ଆନନ୍ଦ ରୂପ ଦେଇ ତା ସହିତ ବିବାହ କରୁଥିଲେ।
ପ୍ରଭୁ ସୁନ୍ଦର ରୂପ ଦେଇ ତା ପୁରରେ
ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା, ଗଳାରେ କୁସୁମହାର, ହେଳାଇ ବଳାଇ ଭୁଞ୍ଜାଉ ବରାଳ, ସାଦରେ ଲବଣୀ ସର ତୋର, ସାଦରେ ଲବଣୀ ସର ତୋର, ସାଦରେ ଲବଣୀ ସର, ଆଖିରୁ ହାର ହେଲେ ତ କୁମାର, ଆଖିରୁ ହାର ହେଲେ ତ କୁମାର, ଅସିରେ ଯାଉ ତୁ ଧାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ ଓ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ, ଧନ ଭାଙ୍ଗି ଝିଅ ଦେଇଥିଲୁ ସିନା, ଧନ ଭାଙ୍ଗି ଝିଅ ତୋ ଦୁଃଖ ବୁଝିଲା ନାହିଁ ଓ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ ଓ ଯଶୋଦେ, ପୁତ୍ର ସ୍ନେହେ ହେଲୁ।
କୃଷ୍ଣ କହିଲେ, ନାରଦ, ମୁଁ ପୁତନାକୁ ମାରିଛି, ନାରୀ ହତ୍ୟା କରିଛି ବୋଲି ଯାହା କହିଲ, ବୁଝିଲଟି, ସେ ମୋର ପରମ ଭକ୍ତ।
ଆଜ୍ଞା। ବିଧିର ବିଧାନ ମାନି ଘନ ଯେବେ ଗଲେ ମଧୁପୁରେ, ବିକଳେ ମାତା କାନ୍ଦିଲୁ ବାହୁନି, ପୁତ୍ର ରହିଗଲା ଦୂରେ ତୋର, ପୁତ୍ର ରହିଗଲା ଦୂରେ, ଆଖିରୁ ହାର ହେଲେ ତ କୁମାର, ଆଖିରୁ ହାର ହେଲେ ତ କୁମାର, ଅସିରେ ଯାଉ ତୁ ଧାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ, ଧନ ଭାଙ୍ଗି ଝିଅ ଦେଇଥିଲୁ ସିନା, ଧନ ଭାଙ୍ଗି ତୋ ଦୁଃଖ ବୁଝିଲା ନାହିଁ ଓ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ ଓ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ ଓ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ।
ପୁତନା ଗଲା, ପୁତନାକୁ ମାରିବା କଥା ଯାହା କହୁଥିଲ ସେ ବୁଝା। ତାପରେ କଣ କହିଲ?
ଷଣ୍ଢ ମାରିଛ,
ରହ, ଷଣ୍ଢାସୁରକୁ ମାଇଲି, ବକାସୁରକୁ ମାଇଲି, ଶକଟାସୁରକୁ ମାଇଲି,
ଶକଟାସୁର,
ହେଲା।
ଗୋପ ବାଳକମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଦୁର୍ଦ୍ଦାନ୍ତକୁ ମାରିଛି।
ହଉ, ସେ କଥା ଗଲା।
ହଁ
ଗୋପ ବାଳକଙ୍କୁ ରକ୍ଷା କରିବା ପାଇଁ ଷଣ୍ଢା, ଶକଟା, ବକା, ତୃଣା, ଅଘା ୟାଙ୍କୁ ସବୁ ବିନାଶ କରିଦେଲ।
ହଁ,
ଶେଷରେ ଯୋଉ ମାମୁଁକୁ ମର୍ଡର କଲ,
ଠିକ।
ମାମୁକୁ,
କେତେ ଦଫା ଲାଗିବ?
ଗୁରୁତର ପାପ ସେଟା।
ଏ ମାମୁକୁ ତ ମୁଁ ମାରିନି।
ଆଉ
ଓଡ଼ିଆ ଭାଗବତ କଣ କହୁଛି?
କଣ?
ମୋ ଚାରୁ ପରି ମାମୁଁ ମଲା,
ମତେ କି
ମତେ ତ ଶହେ ଘର ଥିଲା, ମତେ ତ ଶହେ ଘର ଥିଲା, ମତେ ତ ଶହେ ଘର ଥିଲା।
ଆରେ ମୁଁ କଣ ମାରିଛି?
ହେ ହେ।
ନା। ନାରଦ କହିଲେ ତମେ କଣ କରିଛ ଜାଣିଛ? ଦେଖିଲେ ବ୍ୟାସ ସଂସ୍କୃତ ଭାଗବତରେ ଶୈଲେନ୍ଦ୍ର କଳ୍ପ ଶିଶୁ ରଙ୍ଗର ପୁଷ୍ପ ଚାପ ଗୋପିସ୍ତୁ ପ୍ରକୃତି ଆତ୍ମା ଦିବିକୁଳି ସବୃତା ବିଶ୍ୱକାୟ କ୍ରୁଧ କଂସେନ କାଳ ଭୟ ଚକିତ
ଆଜ୍ଞା। ହଁ।
ଭୟଚକିତ ଦୃଷ୍ଟା
ଦୃଶା ଯୋଗିର୍ଭି ଧୈର୍ୟ ମୂର୍ତ୍ତି
ଦୃଷ୍ଟ୍ୱା
ଦୃଷ୍ଟ୍ୱା ରଙ୍ଗାବତାର ହରିରମଣ ଗଣାନନ୍ଦ କୃତୁପାତୁ ଦୁଷ୍ୱା। ତମେ ଯେତେବେଳେ ମଥୁରା କଟକରେ ଗଲ, କାହାକୁ କୋଉ ରୂପ ଦେଖେଇଲ?
ଗାରେ ମାରେ ଦିଅ। ହଁ।
ଆଚ୍ଛା,
ଗୋପ ଲୋକମାନଙ୍କୁ ଦେଖିଲ ଗୋପାଳ ଭଳିଆ,
ଗୋପୀ ସ୍ତ୍ରୀ ପ୍ରକୃତି ଆତ୍ମା ଦିବିକୁଳି ସବୃତ୍ୱା
ତମେ ଯେତକ ଋଷି ଥିଲେ ତାଙ୍କୁ ପ୍ରକୃତି ରୂପ ଦେଖେଇଦବ।
ଆଉ
ମଲ୍ଲେଇ ଶୈଳେନ୍ଦ୍ର କଳ୍ପ
ମଲ୍ଲମାନଙ୍କୁ ଶୈଳ ରୂପ ଦେଖେଇଲ,
ହେଲା।
ଶିଶୁମାନଙ୍କୁ ଛୋଟ ପିଲା ଭଳିଆ ରୂପ ଦେଖେଇଦେଲ, ଅଙ୍ଗନାମାନଙ୍କୁ ନାରୀମାନଙ୍କୁ କନ୍ଦର୍ପ ରୂପ ଦେଖେଇଲ।
ପୁଷ୍ପଚାପ ଅଙ୍ଗନାଧି
ହଁ।
ଶେଷରେ
କ୍ରୁଧ କଂସେନ କାଳ, କଂସକୁ କାଳ ରୂପ ଦେଖେଇବାରୁ ତ ସେ କାଳ ରୂପ ଦେଖିକିରି ସେ ମରିଗଲା।
ତମେ ମିଛ କାହିଁ କହୁଛ, ସତ କହୁନ। କହିଲେ ମୁଁ ଯାଇକି ମାମୁକୁ ଖୋଜୁଛି, ମାମୁଁ କୁଆଡ଼େ ମଞ୍ଚା ଉପରେ ଖସି ପଡ଼ିଲା। ମଞ୍ଚା ଉପରେ କଣ କାଦୁଅ ଲାଗିଥିଲା, ମାମୁଁ ଗୋଡ଼
ହେ ଗୋଡ଼ ସ୍ଲିପ ହେଇଗଲା।
ମାମୁକୁ କାଳ ରୂପ ଦେଖେଇବାରୁ ମାମୁଁ ମଲା। କାହା ଯୋଗୁ ମଲା? 302 ଦଫା ଲଗେଇ।
ହେ।
ତେଣୁ ଏତେ ଗୁଡ଼େ ପାପ କରିଛ ଶ୍ରୀହରି, ପାପରୁ ମୁକ୍ତି ହେବ
ଆଏ ଆଏ ଆଏ।
କିପରି ହୋଇବ ଏହାତି ମନରେ ତହୁଁ ଚିନ୍ତା ବିଚାର କର, କେମିତି ମୁକ୍ତି ହବ?
ହେଇଠି ଠାକୁରେ, ମୁଁ ନାରଦ ଏକୁଟିଆ କହୁଛି ବୋଲି ଆପଣଙ୍କୁ ଭଲ ଲାଗୁନି।
ହଁ,
ଆଉ ତିନି ଥର ତମ ନାଁରେ ନ୍ୟାୟ ବସିଲାଣି।
କୋଉଠି?
ସୁର ସଭାରେ ଆରେ ସାରଙ୍ଗ ପାଣି,
ସାରଙ୍ଗ ପାଣି ଗଲା, ସାରଙ୍ଗ ପାଣି।
ଆଉ ସୃଷ୍ଟି ହବାର ନ୍ୟାୟ କରାଗଲାଣି,
କରା ଗଲାଣି ଗଲା, କରା ଗଲାଣି।
ଆଉ ମଙ୍ଗଳା ଦାଦା ହେଲେ ଗୌରୀ ପତି,
ଆହା ଗୌରୀ ପତି ଗଲା, ଗୌରୀ ପତି।
ପାଇକି ମନା ଅମରାବତୀ।
ଆହା ଅମରାବତୀ ଗଲା, ଅମରାବତୀ।
ସ୍ୱର୍ଗରେ ମୁଁ ଯାଇଥିଲି ଗୋଟା ମିଟିଂ ଆଟେଣ୍ଡ କରିବାକୁ, ସେଠି ତମରି କଥା ପଡିଛି, ତମେ କୁଆଡେ ପାପି, ଆଉ ସ୍ୱର୍ଗ ସଭା ତମକୁ ମନା।
ଆଚ୍ଛା, କଣ? ମୁଁ ସ୍ୱର୍ଗକୁ ଚାଲିଯିବି?
ସ୍ୱର୍ଗକୁ ଯାଇପାରିବନି ତ ଧନ।
ନାଇଁ,
ନାଇଁ, ସିଆଡେ ମିଟିଂ।
ମୋର ସ୍ୱର୍ଗରେ ସ୍ଥାନ ନାହିଁ, ଦ୍ୱାରକାରେ ସ୍ଥାନ ନାହିଁ, ଯୁଆଡ଼େ ଗଲେ ନିନ୍ଦାର ବାଜଣା।
ନାଇଁ, ନାଇଁ, ନିନ୍ଦା।
ଏତେ ଗୁଡ଼େ ପାପ ଯଦି ମୁଁ ପାପି, ଯଦି ସ୍ୱର୍ଗ ସଭା ମତେ ମନା, ମୋର ସ୍ଥାନ କୁଆଡ଼େ?
ଆଜ୍ଞା, ବେଶ। ଆଜ୍ଞା ଆଜ୍ଞା।
ମୁଁ ମୁକ୍ତି ହେବି କେମିତି?
ହରି। ହଁ ହଁ।
କୋଉଠି ମୁକ୍ତି ହେବି, କେମିତି ମୁକ୍ତି ହେବି? ଦେବର୍ଷି, ତୁମେ ଜାଣିଛ?
ହଁ।
ମତେ କହ।
ମୁଁ ତ୍ରିକାଳଦର୍ଶୀ ଆଜ୍ଞା, ବ୍ରହ୍ମାଙ୍କ ନନ୍ଦନ।
କହ। ହଁ,
ଏକ ସତୀ ନାରୀ ବାକ୍ୟେ ଦେବ ପଦାଘାତ ଭଲା,
ଦେବା
ତୁମ ପାପ ରାଶି। ଠାକୁରେ, ସାନ ମୁହଁରେ ବଡ଼ କଥା କହୁନି।
ହଁ,
ଗୋଟିଏ ନାରୀ ସତୀ ନାରୀ ହେଇଥିବ, ଆପଣଙ୍କ ବକ୍ଷରେ ଯଦି ପଦ ଛୁଆଇଁ ଦବ, ତାହେଲେ ଆପଣଙ୍କ ପାପ ରାଶି ଯିବ।
ଆଚ୍ଛା ଆଚ୍ଛା, ହଁ,
ଭାଇ ମନା କରିବେନି କେହି,
ଭାଇ ଭିନେ କରିବେନି, ଜଗତ ନିନ୍ଦା କରିବନି,
ବା ସ୍ୱର୍ଗ ସଭା ବି ମନା ହବନି। ସତୀ ନାରୀ ପଦାଘାତ କରିବ।
ନାରଦ କହିଲେ ଗୋଟେ ସତୀ ନାରୀ ତମ ପାଦରେ, ତମ
ବେଶ।
ବକ୍ଷରେ
ବକ୍ଷରେ ଯଦି ପାଦ ଲଗେଇଦବ ପାପ ଯିବ। କୃଷ୍ଣ କହିଲେ ଦେବର୍ଷି, ଏତେ ଗୁଡେ ସମୟ ଆପଣ ବୃଥା ଦେଇଗଲେ।
ହଁ,
ହେଲା।
କାହିଁକି?
ଏ ଅଷ୍ଟ ପାଠ ବଂଶୀ ଗୁହରେ ଅଛନ୍ତି ଅଟନ୍ତି ଏଠି ସତୀ, କାହାକୁ କହିବେ ଆନନ୍ଦ ମନରେ ପଦ ଦେବେ ଏବେ ପ୍ରତି।
ରହ ଠାକୁରେ, ଠାକୁରେ, ମୁଁ ମୁଁ ଏଇଠି ଆପଣଙ୍କ ସିଂହଦ୍ୱାରରେ ବସୁଛି,
ହଁ
ହଁ
ଆପଣ ଆଜି ରାତି ଆସୁ, ଆପଣ ଅଷ୍ଟପାଟ ବଇସା 8ଟା ୱାଇଫ ରଖିଛନ୍ତି, ଯାଇକି କାହାକୁ ଟିକେ କହିବେ ମୋ ପକ୍ଷରେ ପାଦ ଛୁଆଇଁ ଦିଅ।
ହଁ। ଏ ପୁଣି ୱାଇଫ କହିଲାରେ।
ଆଚ୍ଛା
ମୁଁ ଖାଲି କିଏ ଛୁଆଇବ ଜାଣିଦେଲେ ଯିବି।
ହଁ।
ଆଚ୍ଛା ଆଚ୍ଛା, ଖୁସି ହେଇଗଲେ କୃଷ୍ଣ। କହିଲେ, ମତେ କହୁଛନ୍ତି ଗୋଟେ ନାରୀ ପାଦ ଦବ ବକ୍ଷରେ, ମୋର 8ଟା ଭାରିଯା ପରା।
ଆଉ
ରୁକ୍ମିଣୀ, ମିତ୍ରବିନ୍ଦା, ତିଳୋତ୍ତମା, କାଳନ୍ଦୀ, ସତ୍ୟଭାମା, ଜମ୍ବୁବତୀ, ସୁଲକ୍ଷଣା, କାଳନ୍ଦୀ,
ଲକ୍ଷଣା।
ହେଲା।
8ଟା ଭାରିଯା ଅଛନ୍ତି, ଯାହାକୁ କହିବି କଣ ଟିକେ ଛୁଆଇଦେବେନି?
ହଁ, ନିଶ୍ଚିତ ଆଜ୍ଞା।
ଟିକେ ଅପେକ୍ଷା କର।
ହଁ, ମୋ ବଢିଆ ନ ମାରିକି ଖାଲି ଗୋଡଟାକୁ ଛୁଆଇଦେଲା।
ବେ। ହଁ ହଁ।
ହବ, ଅପେକ୍ଷା କଲେ ସନ୍ଧ୍ୟା ସମୟକୁ ଆସୁ।
ଆଜ୍ଞା।
ନାରଦ ଅପେକ୍ଷା କଲେ, ଆଜ୍ଞା ସନ୍ଧ୍ୟା ଆସିବ।
ସନ୍ଧ୍ୟା ଆସୁ ଆସୁ
କେମିତି ଆସିବ?
କେମିତି ଆଜ୍ଞା?
ଆସୁ
ପଦେ ଆସୁ।
ପଦେ ଆସିବ।
ହଁ ହଁ।
ହଁ।
ଆଚ୍ଛା,
ମେହର ସାହିତ୍ୟ ଦିନ ଅଭିନୟ।
ଆରେ ଦିନ ଅଭିନୟ ଅବସାନ ହେଲା।
ସନ୍ଧ୍ୟା ଯବନିକା ପାଟ।
ସମୟକ
ଗଙ୍ଗାଧର ମେହେର ପ୍ରକୃତି କବି ଗୋଟିଏ ପଦ କହିଛନ୍ତି, ଦିନ ଅଭିନୟ
ହଉ। ହେଲା।
ଅବସାନ ହେଲା, ସନ୍ଧ୍ୟା ଯବନିକା ପାଟ।
ପାଠ।
ସନ୍ଧ୍ୟା ରୂପକ ଯବନିକା ବୋଲେ ପରଦା ପଡ଼ିଗଲା, ଅନ୍ଧାର ଆସିଲା।
ହେଲା।
ଅନ୍ଧାର ଆସିଲା।
କୀଚକ ବଧ ମେହର।
ମେହେର କୀଚକ ମତେ ଲେଖିଥିଲେ ସନ୍ଧ୍ୟା, ତାପରେ
ହଉ ଆଜ୍ଞା।
ହଁ ହଁ।
ଅନ୍ଧାର ଚାରି ମାସେ
ହଁ।
କ୍ରମେ କ୍ରମେ ରାତି ବଢିଲା।
କ୍ରମେ କ୍ରମେ ରାତି ବଢିଲା।
ହଁ।
ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ନିଦ୍ରା ସେହିପରି ପକାଇ ଆଣିଲା। ନିଦ୍ରା ଆସିଲା ଆଜ୍ଞା। ମଣିଷ ଘର ସବୁ କବାଟ ବନ୍ଦ ହେଲା ଅତ୍ୟଧିକ ରାତି ହେଲେ।
9ଟା ପରେ ତ ବନ୍ଦ।
ମଣିଷର ଆଖି ରୂପକ କବାଟ ଆପେ ଆପେ ପଡ଼ିବ। ନଗରରେ କ୍ରମେ ରୁଦ୍ଧ ହୋଇଗଲା, ନିଦ୍ରା ସେହିପରି ପକାଇ ଆଣିଲା
ପୁଅମାନଙ୍କର ବାଟ।
କବାଟ।
ମାନବ ରୂପକ ନେତ୍ର କବାଟକୁ ପକେଇଲା।
ଖାଇ ପିଇକି ସମସ୍ତେ ଶୋଇଲେ।
ହଁ।
ଏଣୁ ଆଜ୍ଞା ସମସ୍ତେ ଶୋଇଲେ।
ଆଉ ନ ଶୋଇଲେ କିଏ? ନ ଶୋଇଲେ କିଏ?
ଆରେ ଶୋଇଲା ତ ସମସ୍ତେ, ନ ଶୋଉଛି କିଏ?
ନାଇଁ ନାଇଁ, 10ଟା ରାତି ହେଇଗଲା।
ହଉ, କିଏ ଶୋଇଲେନି ଦେଖିବା ଆଜ୍ଞା।
ନାଇଁ, ଚେକିଂ ଅଫିସର ବଡିଗାର୍ଡ ଥାଉ ଥାଉ ଗାଡି ଜମ୍ପିଂ କରିପାରିବ।
ଶୁଅନ୍ତି ସମସ୍ତେ। କିଏ ସେ କିଏ ଶୋଇଲାନି?
ଏ ନାଇଁ ନାଇଁ, ହଂସରେ ଜଗିବ।
ଆହା, କହୁଛି
ହଁ ହଁ।
କିଏ ଶୋଉନି ରାତିରେ?
କିଏ ଶୋଉନି?
ଲେଖକ ଗୋଳବାଇ ବାଙ୍କ ଦାସ, ପୁରୁଣା କାଳିଆ ଚତୁର୍ଥ ଧ୍ରୁପଦେ।
ହଉ। ହଉ ଆଜ୍ଞା।
ବାଙ୍କା ଚଉକ ବି ନ ଆସିଲେ
ଏତ ପର
ମାଦରେ ସହି ବଡ଼ ବଡ଼।
ଏଇମାନେ ଶୁଅନ୍ତିନି।
ଇଏ କିଏ?
ରାତି ଆସିଲେ ରୋଗୀ,
ଆଜ୍ଞା।
କେମିତି ଶୋଇବ? ଖଟରେ ଖଟିଆରେ ପଡ଼ିକି ବାପା ଲୋ ବୋଉଲୋ ମରିଗଲ, ସାଲାଇନି ପଡ଼।
ମାଲକୁ ପାଲକୁ।
ଭୋଗୀ,
ଭୋଗି ଯିଏ ଥନ୍ତଲ ପେଟ କାଢିଥିବେ, ବ୍ୟାଙ୍କ ବାଲାନ୍ସ ଥବ, ଧନ ସମ୍ପତ୍ତି ଥିବ, ସୁନା 5 କିଲୋ ଥବ, ରାତି ଯାକ କଣ ବୁଢା ଶୋଇବ ନା?
ଏ ଥନ୍ତଲ ପେଟ କଣ କହୁଛୁ? ହଁ ହଁ ହଁ। ନାଇଁ ନାଇଁ,
ରୋଗୀ ଭୋଗୀ, ଯୋଗୀ,
ଯୋଗୀ ତ ମାଳା ଭଜନ କରୁ କରୁ ଭଗବାନଙ୍କୁ ଡାକୁ ଡାକୁ ରାତି ପାଇଯାଇଥିବ।
ରାତି ପାଇଯିବ ଆଉ।
ଯୋଗୀ, ଚୋର,
ଚୋର କେମିତି ଯିବି, କେମିତି ଛିଣ୍ଡି ପଡ଼ିବି, କେମିତି ନିଦ ମାଟି ପକେଇବି, ବିଚାର କରୁ କରୁ ରାତି ପାଇଯାଇଥିବ।
ହଁ, ଗଲା ତା ସୁହାଣି ମୁହାଣି।
ଅନୁରାଗୀ,
ରସିକ ପୁରୁଷ ଖଣ୍ଡିଆ କାନ୍ଥ ପାଖେ ଯିବି କି ନଡ଼ା ଗଦା ସନ୍ଧିରେ ଯିବି, ବିଚାର କରୁ କରୁ ରାତି ପାଇଯାଇଥିବ।
ଯା ଯା। ହଁ ହଁ। ଗଲା ଆଉ।
ଏଣୁ ଶୁଅନ୍ତିନି।
ଆଉ ଦି ଜଣ ଶୁଅନ୍ତି ନାହିଁ ବାବୁ, ମଶା ବଡ଼ ତ ଖଟ ତଳେ ସିରିଞ୍ଜି ଲଗେଇକି କୁତୁ କୁତୁ କରନ୍ତି।
କିଏ ସେ?
ଏ ଏ ଏ।
ଆଚ୍ଛା ଆଚ୍ଛା ଆଚ୍ଛା।